ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ଜନକଲ୍ୟାଣକାରୀ ଯୋଜନା ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ହରିଜନ ସାହିର ଶରତ ଭୋଇ, ରତ୍ନାକର ନାୟକ, ଆରତ ଭୋଇ, ବିଲଙ୍କ ଭୋଇ, ଦେବରାଜ ପାହାଣ, ବୁଲୁ ଭୋଇ, ରବୀନ୍ଦ୍ର ଭୋଇ, ଲକ୍ଷ୍ମଣ ପାହାଣ, ବିଦେଶୀ ଭୋଇ, ପବିତ୍ର ଭୋଇ, ଶବର ଭୋଇ, ଲାଲୁ ଖାଁ, କଲିମ ମହମ୍ମଦ, ଗୋଲାମ ମହମ୍ମଦ, ଶେଖର ମୁନା, ସୁଦର୍ଶନ ଭୋଇ, ୟୁସୁଫ ଖାଁ, ଗୁରୁବାରୀ କାଣ୍ଡି, ବିଶ୍ୱନାଥ କାଣ୍ଡି, ଚନ୍ଦ୍ରକଳା ବେବା, ଇନ୍ଦ୍ରମଣି ନାୟକ, ପ୍ରକାଶ ନାୟକ, ବଳରାମ ନାୟକ, କାର୍ତ୍ତିକ ନାୟକ, ମିଟୁ ନାୟକ, ମାନସ ଭୋଇ, ତପନ ଭୋଇ, ଅଜୟ ଭୋଇ, ପ୍ରତାପ ଭୋଇ, ସୋମନାଥ ଭୋଇ, ନିରଞ୍ଜନ ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଇ ଓ ଭରତ ଭୋଇଙ୍କ ସମେତ 30 ଗୋଟି ପରିବାର ବିଜେପି ପାର୍ଟି ପରିତ୍ୟାଗ କରି ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଯୁଧିଷ୍ଠିର ନାୟକ, ବ୍ରହ୍ମଗିରି ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ ଦଳାଇ, କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଜେନା, ସାତପଡ଼ା ପଞ୍ଚାୟତ ସମିତି ସଭ୍ୟ ମଣ୍ଟୁ ପ୍ରଧାନ ଓ ପୂର୍ବତନ ସମିତି ସଭ୍ୟ ଉପେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ। ବ୍ରହ୍ମଗିରିରୁ ହେମନ୍ତ ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସଡ଼କ ଦୁର୍ଘଟଣାରେ ମଙ୍ଗଳବାର ସନ୍ଧ୍ୟାରେ ପ୍ରାଣ ହରାଇଥିବା ଫୁଲବାଣୀ ଅଞ୍ଚଳର ଯୁବ ସାମ୍ବାଦିକ ବିକାଶ ମିଶ୍ରଙ୍କ ପରିବାରକୁ ସ୍ୱତନ୍ତ୍ର ଭାବେ ସରକାରୀ ସହାୟତା ଯୋଗାଇ ଦେବାକୁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଦାବି କରିଛି। ଏ ମର୍ମରେ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ତରଫରୁ ଘଟଣାର ଟିକିନିଖି ତଦନ୍ତ ସହ ସମାଜ ପ୍ରତି ଶ୍ରମଦାନ କରୁଥିବା ସାମ୍ବାଦିକଙ୍କୁ ଅନୁଦାନ ପ୍ରଦାନ ପାଇଁ ସଂଘ ଦାବିପତ୍ରରେ ଉଲ୍ଲେଖ କରିଛି। ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅନିଲ କୁମାର ପଣ୍ଡା ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ନଚିକେତା ପ୍ରଧାନ, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଶିବ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଖଗଡ଼ାପାଳ ଶିବ ମନ୍ଦିରରୁ ବାହାରି ବାଲିଆପାଳ ଡାକ ବଙ୍ଗଳାରେ ପହଞ୍ଚିଥିଲା। ଜନସମୁଦ୍ର ପରି ଲୋକେ ଏହି ପଦଯାତ୍ରାରେ ଚାଲି ନିଜେ ନାଚିବା ସହିତ ବିଜୁ ଜନତା ଦଳର କର୍ମୀମାନେ ନାଚିବା ସହିତ ଶେଷରେ ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ବିଜୁ ଜନତା ଦଳର କର୍ମୀମାନେ ନଚାଇଥିଲେ। ଏହି ପଦଯାତ୍ରାରେ ଶହ ଶହ ମହିଳାଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା, ଦେଭୋଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ନାୟକ, ସମିତି ସଦସ୍ୟ ବିଜେଡି ନେତା ମୃତ୍ୟୁଞ୍ଜୟ ନାୟକ, ଅନନ୍ତ ବିଶ୍ୱାଳ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ଅସ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ ସମିତି ସଦସ୍ୟ, ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ସରପଞ୍ଚ ବନଲତା ଦାସ, ଯୁବ ନେତା ହେମନ୍ତ ଦାସ, ମଧୁପୁରା ସରପଞ୍ଚ ଗୀତାରାଣୀ ମହାନା, ଯୁବନେତା ଲମ୍ବୋଦର ମାହାନା, ଯୁବନେତା ସଞ୍ଜୟ ପ୍ରଧାନ, ଛାତ୍ରନେତା ଲକ୍ଷ୍ମୀଧର ପାତ୍ର, ପ୍ରତାପପୁର ସରପଞ୍ଚ ପ୍ରତିନିଧି ଅଜୟ ପାତ୍ର, ବଡ଼ାସ ବିଜେଡି ସଭାପତି ବିଜେଡି ନେତା ଶରତ ପ୍ରଧାନ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଉଜ୍ଜଳ କୁମାର ଗିରି, ବିଷ୍ଣୁପୁର ଯୁବ ସଭାପତି ହରିଶ ପାତ୍ର, ନିଖିରା ସରପଞ୍ଚ ସମିତି ସଦସ୍ୟ ବିଜେଡି ନେତା ଭଗବାନ ଗିରି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ।
ଆଜି ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ଯେ ହେଉଛି ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, 15 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଦ୍ଧିତ କରାଯାଇଛି। ସେଇପାଇଁ ଏ ପଦଯାତ୍ରା ଲକ୍ଷ୍ୟ ହେଲା ଆମେ ଆସନ୍ତା 2024 ନିର୍ବାଚନ କିନ୍ତାରିବ ଆମେ ଭଲ ଭାବରେ ମାନେ ପାର କରିହେବ ଏବଂ ଲୋକଙ୍କ ପାଖରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କଥା ନବୀନ ବାବୁଙ୍କର ପାଖରେ ପହଞ୍ଚିବା, ଏ ହେଉଛି ଆମର ଦାୟିତ୍ୱ ଥିଲା।
ରବୀନ୍ଦ୍ରନାଥ ବାଲିଆପାଳ। ଆଜି ଏ ଜନସମୁଦ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ, ମୁଖର ହସ, ଯିଏକି ଦୀର୍ଘ 22 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି, ସୁଶାସନ ଦେଇଛନ୍ତି, ବିଭିନ୍ନ ଜନାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି। ସେଇ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚିବାର ଆଜିର ଏ ପ୍ରୟାସ।
ଅକ୍ଟୋବର 2 ପାଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଥିଲା। ଏବେ ପୁଣି ନଭେମ୍ବର 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବର୍ଦ୍ଧିତ କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରର ପହଞ୍ଚିବାର ଏ ପଦଯାତ୍ରା କାର୍ଯ୍ୟକ୍ରମ। ଆଜି 28 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ନେତୃମଣ୍ଡଳୀ ଏବଂ ପଞ୍ଚାୟତ ସାଂଗଠନିକ ସମସ୍ତ ସଭାପତି, ନିର୍ବାଚିତ ସରପଞ୍ଚ, ସଦସ୍ୟ ଓ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ।
ଏହି ବାଲିଆପାଳ ଜନସମ୍ପର୍କ ପଦଯାତ୍ରାର ନେତୃତ୍ୱ ନେଇଥିଲେ ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଓ ବହୁ ସରପଞ୍ଚ ସମିତି ସଦସ୍ୟ।